କେମିତି ହେଇଥିଲା କଳିଯୁଗର ସବୁଠୁ ବଡ଼ ରାକ୍ଷସ କଳିପୁରୁଷର ଜନ୍ମ? କ'ଣ କଳିପୁରୁଷ ଆମ ମନୁଷ୍ୟମାନଙ୍କ ଭିତରେ ଏବେ ବି ମହଜୁଦ ରହିଛି? କେମିତି ଦେଖାଯାଏ କଳିପୁରୁଷ ଏବଂ ତାର ଅନ୍ତ କେମିତି ହେବ? କଳିପୁରୁଷ, ଯାହାକୁ କଳିଯୁଗର ସବୁଠୁ ବଡ଼ ରାକ୍ଷସ ବୋଲି କୁହାଯାଏ, ଯାହାକୁ ମାରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ଦଶମ ଅବତାର ଭାବରେ ଜନ୍ମଗ୍ରହଣ କରିବେ, ଆଉ ସେହି ଅବତାର ହେବ କଳ୍କୀ ଅବତାର। କିନ୍ତୁ ଏବେ ଏହା ଜାଣିବା ମଧ୍ୟ ବହୁତ ହି ଆବଶ୍ୟକ ଅଟେ କି କଳିଯୁଗର ସବୁଠୁ ବଡ଼ ରାକ୍ଷସ କଳିପୁରୁଷର ଜନ୍ମ କେମିତି ହେଲା। ତାର ଜନ୍ମର ରହସ୍ୟକୁ ଜାଣିବା ପାଇଁ ଆମକୁ ସୃଷ୍ଟିର ରଚନା ସ୍ରୋତର ସମୟକୁ ହିଁ ଯିବାକୁ ପଡ଼ିବ, ଅର୍ଥାତ୍ ସତ୍ୟଯୁଗକୁ ଆମକୁ ଯିବାକୁ ପଡ଼ିବ। ଥରେ ଋଷି ଦୁର୍ବାସା ଇନ୍ଦ୍ର ଦେବତାଙ୍କୁ ଦେଖା କରିବା ପାଇଁ ସ୍ୱର୍ଗଲୋକକୁ ଯାଇଥିଲେ, କିନ୍ତୁ ଇନ୍ଦ୍ରଦେବ ସେଠାରେ ଉପସ୍ଥିତ ନଥିଲେ। ସେ ଏକ ରାକ୍ଷସର ବଧ କରି ସ୍ୱର୍ଗକୁ ତୁରନ୍ତ ହିଁ ଆସିଥିଲେ। ଆଉ ସେତେବେଳେ ଋଷି ଦୁର୍ବାସା ତାଙ୍କର ସ୍ୱାଗତ ପାଇଁ ଫୁଲର ଏକ ହାର ତାଙ୍କ ଗଳାରେ ପକାଇଦେଲେ। ଯେହେତୁ ଇନ୍ଦ୍ରଦେବ ନିଜର ଜିଦ୍ର ଧୁନରେ ମଗ୍ନ ଥିଲେ, ତ ସେ ତାଙ୍କର ଏହି ମାଳାର ଅପମାନ କରିଲେ ଏବଂ ସେହି ମାଳାକୁ ସେ ନିଜର ହାତୀକୁ ପିନ୍ଧାଇଦେଲେ। ଯେତେବେଳେ ଋଷି ଦୁର୍ବାସା ଏସବୁ କିଛି ଦେଖିଲେ, ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଉଠିଲେ। ସେ ଅଭିଶାପ ଦେଇ କହିଲେ, ଯେଉଁ ଐଶ୍ୱର୍ଯ୍ୟ କାରଣରୁ ତୁମେ ମୋର ଉପହାରର ଅପମାନ କରିଲ, ତାର ତାତ୍ସଲ୍ୟ କରିଲ, ସେହି ଐଶ୍ୱର୍ଯ୍ୟ ତୁମ ଦେବତାମାନଙ୍କ ପାଖରେ ଆଉ ରହିବ ନାହିଁ। ଏହାପରେ ଧନ ଏବଂ ମାନ ଏସବୁ କିଛି ସେମାନଙ୍କର କମିବାକୁ ଲାଗିଲା। ଦେବତାମାନେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ସେତେବେଳେ ସବୁ ଭଗବାନ ମିଶି ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ। ତ ଭଗବାନ ବିଷ୍ଣୁ ସେମାନଙ୍କୁ ସମୁଦ୍ର ମନ୍ଥନ କରିବା ପାଇଁ କହିଲେ ଏବଂ କହିଲେ କି ସବୁ ଦେବତାମାନଙ୍କୁ ପୁନଃ ସ୍ଥାପିତ ହେବା ପାଇଁ ଶିବ ସାଗରର ଅମୃତର ଆବଶ୍ୟକତା ରହିଛି, କାରଣ ଦେବତାମାନେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ଇନ୍ଦ୍ରଦେବ ଅସୁରଙ୍କର ରାଜା ବଳିଙ୍କୁ ସମୁଦ୍ର ମନ୍ଥନ ପାଇଁ ସାହାଯ୍ୟ ମାଗିଲେ। ପ୍ରଥମେ ତ ରାଜା ବଳି ଦେବତାମାନଙ୍କୁ ମନା କରିଦେଲେ, କାରଣ ସେ ଜାଣିଥିଲେ କି ଦେବତା ଅସୁରମାନଙ୍କ ସହିତ ଛଳ କପଟ କରିବେ। କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କହିବା ଅନୁସାରେ ରାଜା ବଳି ଏହି ସର୍ତ୍ତ ଅନୁସାରେ ରାଜି ହେଲେ କି ଯାହା ମଧ୍ୟ ସମୁଦ୍ର ମନ୍ଥନରୁ ବାହାରିବ ତାର ଦୁଇ ଭାଗ କରାଯିବ। ସେତେବେଳେ ମନ୍ଦରାଚଳ ପର୍ବତକୁ ଗରୁଡ଼ ଦେବ ନିଜର ଥଣ୍ଟରେ ଉଠାଇକି ଆଣି ଶିବସାଗର ଭିତରେ ସ୍ଥାପନା କଲେ ଏବଂ ସର୍ପରାଜ ବାସୁକୀ ଦଉଡ଼ି ରୂପରେ ଏକୁଟିଆ ସେହି ପର୍ବତ ଉପରେ ଗୁଡ଼େଇ ହେଇକି ରହିଲେ। ରାକ୍ଷସଗଣ ବାସୁକୀ ନାଗର ମୁହଁ ପାର୍ଶ୍ୱରେ ଥିଲେ ଏବଂ ଦେବତାଗଣ ବାସୁକୀ ନାଗଙ୍କର ଲାଙ୍ଗୁଡ଼ ପାଖରେ। କିନ୍ତୁ ମନ୍ଥନ ହେଇପାରିଲା ନାହିଁ, କାରଣ ମନ୍ଦରାଚଳ ପର୍ବତର ଆଧାର ବୁଲୁ ହିଁ ନଥିଲା। ତ ଭଗବାନ ବିଷ୍ଣୁ କଇଁଛର ଅବତାର ଗ୍ରହଣ କରି ମନ୍ଦରାଚଳ ପର୍ବତକୁ ନିଜର ପିଠି ଉପରେ ସ୍ଥାପନା କରିଲେ ଏବଂ ଏହିପରି ଭାବରେ ମନ୍ଥନର ପ୍ରକ୍ରିୟା ଆରମ୍ଭ ହେଲା। ଏହାପରେ ସେହି ମନ୍ଥନରୁ ଅନେକ ଗୁଡ଼ିଏ ଦାମିକା ଆଭୂଷଣ ସହିତ ପ୍ରଥମେ ହଳାହଳ ନାମକ ଏକ ବିଷ ମଧ୍ୟ ବାହାରିଲା। ଯେହେତୁ ହଳାହଳ ବିଷ ବାହାରିଥିଲା, ଆଉ ସମସ୍ତେ ଏହାର ପ୍ରଭାବରେ ମୂର୍ଚ୍ଛିତ ହେବାକୁ ଲାଗିଲେ। କିନ୍ତୁ ସର୍ତ୍ତ ଅନୁସାରେ ଏହାକୁ ଅଧା ଦେବତା ଏବଂ ଅଧା ଅସୁରମାନଙ୍କୁ ପିଇବାର ଥିଲା। କିନ୍ତୁ ଦୁଇ ଜଣଙ୍କ ପାଖରେ ହଳାହଳ ବିଷକୁ ସହ୍ୟ କରିବାର ଶକ୍ତି ନଥିଲା। ପୁଣି ଭଗବାନ ଭୋଳାନାଥ ଭଗବାନ ବିଷ୍ଣୁଙ୍କର କହିବା ଅନୁସାରେ ଏହି ହଳାହଳ ବିଷକୁ ପାନ କରିଲେ। ଦର୍ଶକ ବନ୍ଧୁ, ଥରେ ଭାବିକି ଦେଖନ୍ତୁ, ଦେବଙ୍କର ଦେବ ମହାଦେବ ଯେତେବେଳେ ସେହି ବିଷକୁ ସହ୍ୟ କରିପାରିଲେ ନାହିଁ, ତାହା କେତେ ଘାତକ ହେଇଥିବ। ଭଗବାନ ଭୋଳାନାଥ ଭଗବାନ ବିଷ୍ଣୁଙ୍କର କହିବା ଅନୁସାରେ ବିଷ ତ ପାନ କରିଦେଲେ, କିନ୍ତୁ ସେଠାରେ ଅତି ଚରଣ ପ୍ରଭାବିତ ହେଉଥିଲା। ସେତେବେଳେ ଶକ୍ତି ରୂପୀ ଦେବୀ ପାର୍ବତୀ ସେହି ବିଷକୁ ନିଜର ହାତ ଦ୍ୱାରା ଭଗବାନ ଭୋଳାନାଥଙ୍କ ବେକରେ ହିଁ ଅଟକାଇ ଦେଲେ। ଏହି ବିଷର ପ୍ରଭାବରେ ଭୋଳାନାଥଙ୍କର କଣ୍ଠ ନୀଳ ପଡ଼ିଗଲା, ଆଉ ସେହି କାରଣରୁ ତାଙ୍କର ନାମ ନୀଳକଣ୍ଠ ଅଟେ। ଆଉ ଏହି କ୍ରିୟାରେ ବିଷର ଏକ ବିନ୍ଦୁ ରାକ୍ଷସ କଳିର ମୁହଁରେ ଯାଇକି ପଡ଼ିଲା। ସେହି କାରଣରୁ କଳିର ଶରୀର ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା।
ତେବେ ପରବର୍ତ୍ତୀ ମନ୍ଥନରେ କାମଦେବ ଗାଈ ବାହାରିଲେ, ଯାହାଙ୍କୁ ଋଷିମାନେ ରଖିଲେ। ଉଜ୍ଜୈବ ଅଶ୍ୱକୁ ରାଜା ବଳି ରଖିଦେଲେ। ଐରାବତ ହାତୀକୁ ଦେବତାମାନଙ୍କର ରାଜା ଇନ୍ଦ୍ରଦେବ ନେଲେ। କୌସ୍ତୁଭ ମଣି ଏବଂ ଶଙ୍ଖକୁ ଭଗବାନ ବିଷ୍ଣୁ ଧାରଣ କରିଲେ। ଏହାପରେ ବାହାରିଲା ସଞ୍ଜୀବନୀ ବୁଟି। ତାକୁ ପୃଥିବୀ ପୃଷ୍ଠରେ ଏକ ସୁରକ୍ଷିତ ସ୍ଥାନରେ ସ୍ଥାପିତ କରାଗଲା। ଏହା ସେହି ସଞ୍ଜୀବନୀ ବୁଟି ଥିଲା, ଯାହାକୁ ରାମାୟଣ କାଳରେ ଲକ୍ଷ୍ମଣଙ୍କୁ ଦିଆଯାଇଥିଲା, ଯେତେବେଳେ ସେ ମେଘନାଦଙ୍କ ଦ୍ୱାରା କ୍ଷତାକ୍ତ ହୋଇଗଲେ। ଏହାପରେ ଧନ ସମ୍ପତ୍ତି ନେଇ ମାତା ଲକ୍ଷ୍ମୀ ବାହାରିଲେ। ସମସ୍ତ ଦେବତା, ଋଷି, ମୁନି, ରାକ୍ଷସ ମାତା ଲକ୍ଷ୍ମୀଙ୍କୁ ଦେଖି ଚକିତ ହୋଇଉଠିଲେ। ସମସ୍ତେ ତାଙ୍କୁ ନିଜ ପାଖରେ ରଖିବାକୁ ଚାହୁଁଥିଲେ, କିନ୍ତୁ ମାତା ଲକ୍ଷ୍ମୀ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଗ୍ରହଣ କରିଲେ। ତାଙ୍କ ପରେ ବାହାରିଲେ ଚନ୍ଦ୍ରମା, ଯାହାଙ୍କୁ ଭୋଳାନାଥ ଗ୍ରହଣ କରିଲେ। ଏହାପରେ ପାରିଜାତ ବୃକ୍ଷ ଏବଂ କଳ୍ପବୃକ୍ଷ ବାହାରିଲେ, ଯାହାଙ୍କୁ ସ୍ୱର୍ଗରେ ସ୍ଥାପିତ କରାଗଲା। ତାପରେ ରମ୍ଭା, ଯିଏ ସ୍ୱର୍ଗରୁ ଅପ୍ସରା ଭାବରେ ରହିଲେ। ତାପରେ ବରୁଣୀ ଦେବୀ, ଅର୍ଥାତ୍ ଗଡେସ୍ ଅଫ୍ ଆଲକୋହଲ, ଯାହାଙ୍କୁ ଅସୁରମାନେ ନେଇଗଲେ। ଆଉ ଶେଷରେ ଭଗବାନ ଧନ୍ୱନ୍ତରୀ, ଯିଏ ନିଜ ହାତରେ ଅମୃତ କଳସକୁ ଧରି ବାହାରିଲେ। ଏହି ଅମୃତର ଛଡ଼ାଛଡ଼ିରେ କିଛି ବିନ୍ଦୁ ସମୁଦ୍ରରେ ଯାଇ ପଡ଼ିଲା, ଯାହାକି ଉଜ୍ଜୈନ, ନାସିକ ଏବଂ ଆହ୍ଲାବାଦରେ ଯାଇ ପଡ଼ିଥିଲା। କୁହାଯାଏ କି 12 ବର୍ଷରେ ପୁଣି ଥରେ ସେହି ଅମୃତ ପ୍ରକଟ ହୁଏ। ଆଉ ସେହି ସମୟରେ ସେଠାରେ ସ୍ନାନ କରିବା ଦ୍ୱାରା ରୋଗ, କ୍ଲେଶ ଇତ୍ୟାଦି ଦୂର ହୋଇଯାଏ। ଆଉ ଏହି ଅମୃତର କିଛି ବିନ୍ଦୁ କଳିପୁରୁଷକୁ ବି ମିଳିଗଲା, ଯାହାଦ୍ୱାରା ସେ ପୁଣି ଥରେ ଜୀବିତ ହୋଇଉଠିଲା। କିନ୍ତୁ ସେ ଭୌତିକ ରୂପରେ ଆସିପାରିଲା ନାହିଁ। ସେହି ଅମୃତକୁ ବାଣ୍ଟିବା ପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଦେଲେ ଏବଂ ସାରା ଅମୃତ ଦେବତାମାନଙ୍କୁ ପିଆଇଦେଲେ। କିନ୍ତୁ ରାହୁ ଏବଂ କେତୁ ଏହି ଦୁଇ ରାକ୍ଷସ ଥିଲେ, ଯିଏ ଦେବତାମାନଙ୍କର ରୂପକୁ ଧାରଣ କରି ଛଳନାରେ ଅମୃତକୁ ପିଇଦେଲେ। ଭଗବାନ ବିଷ୍ଣୁ ତାଙ୍କର ମୁଣ୍ଡକୁ କାଟିଦେଲେ, କିନ୍ତୁ ଅମୃତକୁ ପାନ କରିଥିବାରୁ ସେମାନେ ଅମର ପାଲଟିଗଲେ। ସେଥିପାଇଁ ରାହୁ ଏବଂ କେତୁ ଏବେ ମଧ୍ୟ ଅର୍ଥାତ୍ ଗ୍ରହ ରୂପରେ ଉପସ୍ଥିତ ଅଛନ୍ତି। କିନ୍ତୁ ବିଷର ବିନ୍ଦୁ ଦ୍ୱାରା କଳିପୁରୁଷର ଶରୀର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, ଅର୍ଥାତ୍ ସେ ମୃତ ପ୍ରାୟ ହୋଇଯାଇଥିଲା। କିନ୍ତୁ ପୁଣି ଥରେ ଯେତେବେଳେ ଅମୃତର ବିନ୍ଦୁ ସେ ପାନ କରିଲା, ସେ ପୁଣି ଥରେ ଜୀବିତ ହୋଇଉଠିଲା। କିନ୍ତୁ ତାର ଶରୀର ତ ନଥିଲା। କଳିପୁରୁଷ ଏବେ ଭୌତିକ ରୂପରେ ସିନା ନଥିଲା, କିନ୍ତୁ ସେ ନିଜର ଶକ୍ତି ବଳରେ ମଣିଷ ଉପରେ କାବୁ ପାଇପାରିବ। କଳିଯୁଗର ଶେଷରେ ସେ ଭୌତିକ ରୂପ ଧାରଣ କରିବ। ସେତେବେଳେ ସେ ପାତାଳ ଲୋକରୁ ଐଶ୍ୱରୀୟ ଶକ୍ତିକୁ ସ୍ୱାଧୀନ କରି ମଣିଷ ଉପରେ ରାଜ କରିବ। ଆଉ ସେତେବେଳେ ଭଗବାନ ବିଷ୍ଣୁ କଳ୍କି ଅବତାର ଧାରଣ କରିବେ, ଯିଏ 64 ଗୁଣ ଦ୍ୱାରା ଲିପ୍ତ ଏକ ଯୋଦ୍ଧା ହେଇଥିବେ, ଯିଏ ଏ ପର୍ଯ୍ୟନ୍ତର ସବୁଠାରୁ ଶକ୍ତିଶାଳୀ ରାଜା କଳିପୁରୁଷ ସହିତ ଲଢ଼ିବାକୁ ଆସିବେ ଆଉ ମନୁଷ୍ୟକୁ ତାର କୁପ୍ରଭାବରୁ ରକ୍ଷା କରିବେ। କିନ୍ତୁ ହଁ, ଏହି ଯୁଦ୍ଧରେ କଳିପୁରୁଷ ତରଫରୁ ମଣିଷମାନେ ମଧ୍ୟ ଲଢ଼ିବେ, କିନ୍ତୁ ସେ ପର୍ଯ୍ୟନ୍ତ ଧର୍ମ ପୁରାପୁରି ଭାବରେ ନଷ୍ଟ ହୋଇଯିବ। ମଣିଷ ଭଗବାନଙ୍କୁ ଚିହ୍ନି ପାରିବ ନାହିଁ। କିନ୍ତୁ ଶେଷରେ ସବୁକିଛି ଠିକ୍ଠାକ୍ ହେଇଯିବ ଯେ ସତ୍ୟଯୁଗର ଆରମ୍ଭ ତାପରେ ହେବ। ତ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ହେଇଥିଲା କଳିପୁରୁଷର ଜନ୍ମ। କ'ଣ ଆପଣମାନେ ଏହି କଥାକୁ ଜାଣିଥିଲେ ପୂର୍ବରୁ? ଯଦି ହଁ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ନା, ତାହେଲେ ଜଣାନ୍ତୁ ଆମକୁ ଯେ ଏକଥା ଜାଣିବା ପରେ ଆପଣମାନଙ୍କୁ କ'ଣ ଅନୁଭବ ହେଉଛି। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଆମ ପାଇଁ ସ୍ୱାଗତ ଯୋଗ୍ୟ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।